ଜଗନ୍ନାଥ, ତୁମେ ନ ରଖିଲେ ହରି ହେ ହେଲି ମୋ ନାଥ। ଆହେ ଜଗତର ନାଥ, ହେ ଜଗତର ବନ୍ଧୁ, ପ୍ରଭୁ ଜଗତର ନାଥ, ହେ ଜଗତର
ଜଗତର ବନ୍ଧୁ, କରୁଣାର ସିନ୍ଧୁ,
ଅନାଥର ଦୁଃଖିଆରି, ଅନାଥର ଦୁଃଖିଆରି,
କରୁଣାର ସିନ୍ଧୁ,
ମୁଁ କୋ ରୂପେ ବନ୍ଦିବି
ନ ପାରଇ ଜାଣି,
ମୁଁ କୋ ରୂପେ ବନ୍ଦିବି
ନ ପାରଇ ଜାଣି।
ପ୍ରଥମେ ବନ୍ଦଇ ଗୁରୁ,
ଗୁରୁଦେବ ପୁଣି,
ପ୍ରଥମେ ବନ୍ଦଇ ଗୁରୁ,
ଗୁରୁଦେବ ପୁଣି,
ଦ୍ୱିତୀୟ ବନ୍ଦଇ
ମାତା ଗର୍ଭଧାରୀ, ମାତା ଗର୍ଭଧାରୀ,
ଦ୍ୱିତୀୟ ବନ୍ଦଇ ତୃତୀୟ ବନ୍ଦଇ ପିତା,
ପିତାଙ୍କୁ ସୁମରି,
ତୃତୀୟ ବନ୍ଦଇ ପିତା।
ପିତାଙ୍କୁ ସୁମରି,
ସଭାଜନ ମାନଙ୍କୁ କରି ନମସ୍କାର, ସଭାଜନ ମାନଙ୍କୁ କରି
କରି ନମସ୍କାର, କରି ନମସ୍କାର।
ଏଥର ବନ୍ଦଇ ବ୍ରହ୍ମାଣ୍ଡ,
ବ୍ରହ୍ମାଣ୍ଡ ଠାକୁର,
ଏଥର ବନ୍ଦଇ ବ୍ରହ୍ମାଣ୍ଡ
ବ୍ରହ୍ମାଣ୍ଡ ଠାକୁର,
ଠାକୁର ରୂପେ ବନ୍ଦଇ ଶ୍ରୀ ଜଗନ୍ନାଥ,
ଶ୍ରୀ ଜଗନ୍ନାଥ,
ଠାକୁର ରୂପେ ବନ୍ଦଇ ଶ୍ରୀ।
ଶ୍ରୀ ଜଗନ୍ନାଥ, ବନ୍ଦଇ ଅନନ୍ତ,
ନାଗଙ୍କ ମଧ୍ୟରେ ବନ୍ଦଇ ଅନନ୍ତ, ନାଗଙ୍କ ମଧ୍ୟରେ ବନ୍ଦଇ,
ବନ୍ଦଇ ଅନନ୍ତ,
ଭାଇଙ୍କ ମଧ୍ୟରେ ଭରତ,
ଭରତ ବନ୍ଦଇ, ଭରତ ବନ୍ଦଇ, ସୀତା ଦେବୀ ତହିଁ,
ଭାଇଙ୍କ ମଧ୍ୟରେ ଭରତ, ନାରୀଙ୍କ ମଧ୍ୟରେ ସୀତା, ନାରୀଙ୍କ ମଧ୍ୟରେ ସୀତା,
ସୀତା ଦେବୀ ତହିଁ,
କ୍ଷତ୍ରିୟ ରୂପେ ବନ୍ଦଇ,
ପରଶୁରାମ,
କ୍ଷତ୍ରିୟ ରୂପେ ବନ୍ଦଇ
ପରଶୁରାମ,
ବୀରଙ୍କ ମଧ୍ୟରେ ବନ୍ଦଇ ଅର୍ଜୁନ, ବୀରଙ୍କ ମଧ୍ୟରେ ବନ୍ଦଇ,
ବନ୍ଦଇ ଅର୍ଜୁନ, ବନ୍ଦଇ ଅର୍ଜୁନ,
ଜ୍ଞାନୀଙ୍କ ମଧ୍ୟେ,
ବନ୍ଦେ ଗଜାନନ,
ଜ୍ଞାନୀଙ୍କ ମଧ୍ୟେ ବନ୍ଦେ
ବନ୍ଦେ ଗଜାନନ,
ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ, ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ।
ତହୁଁ ବ୍ରହ୍ମ ଜ୍ଞାନ, ତହୁଁ ବ୍ରହ୍ମ ଜ୍ଞାନ,
ମାତାଙ୍କ ମଧ୍ୟେ ବନ୍ଦେ ବସୁ, ମାତାଙ୍କ ମଧ୍ୟେ ବନ୍ଦେ ବସୁ,
ବନ୍ଦେ ବସୁମତୀ, ବନ୍ଦେ ବସୁମତୀ,
କଣ୍ଠରେ ବନ୍ଦଇ ମାତ ସରସ୍ୱତୀ।
ମାତ ସରସ୍ୱତୀ,
ଆଜ ମୋ କଣ୍ଠେ କରିବୁ ସ୍ଥିତି ସରସ୍ୱତୀ, ମାଲ ମୋ କଣ୍ଠେ କରିବୁ ସ୍ଥିତି।
ସରସ୍ୱତୀ, ମାଲ ମୋ କଣ୍ଠେ କର ମାତା।
ଆଜ ମୁକୁଣ୍ଠେ କରିବ ସରସ୍ୱତୀ, ମୁକୁଣ୍ଠେ କରିବ
ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ସଭାଜନେ ମନ କର୍ଣ୍ଣ ଦେଇ, ପ୍ରଶ୍ନର ଉତ୍ତର ଆମେ ଦେବା ହେ କହି, ପ୍ରଶ୍ନ ଉତ୍ତର ଦେବା ହେ ବତାଇ, ହବ କି ନ ହବ ମତେ କହିବ ତହିଁ। ପଚାରିବା ଲୋକ ଆଜ୍ଞା ହେ ବଡ଼ ସହଜ, ପଚାରିବା ଲୋକ ଭାଇନା ହେ ବଡ଼ ସହଜ, କହିବା ଲୋକର ବାରିବ ରସଣ ପିଆଜ, କହିବାଟା କେତେ କଷ୍ଟ ମନକୁ ହେଦ। ନଦୀ ବାଲିକି କିଏ ଗଣି ପାରିଛି, ନଦୀ ବାଲିକି କିଏ ଗଣି ପାରିଛି, ଆକାଶଟା କେତେ ହାତ କିଏ ମାପିଛି, ଆକାଶଟା କେତେ ହାତ କିଏ ମାପିଛି। ବନ୍ଧ ଭିତରେ ଗୁଡ଼ି ଦେଲେ ପକାଇ, ବନ୍ଧ ଭିତରେ ଗୁଡ଼ି ଦେଲେ ପକାଇ, ପକାଇବାଟାରେ ସହଜ ଅଟଇ, ପକାଇବାଟାରେ ସହଜ ଅଟଇ, ଖୋଜିବା ଲୋକ କୁହେ ନାଗୁଛି କଷ୍ଟ, ଖୋଜିବା ଲୋକ କୁହେ ନାଗୁଛି କଷ୍ଟ। ଅଗାଧ ସାଗର ଏ ପୁରାଣ ପାଠ, ଅଗାଧ ସାଗର ଏ ପୁରାଣ ପାଠ, ଜାଣିଥିବା ଲୋକ କୁହେ ପଡ଼ିଛି ଦାଣ୍ଡ, ଜାଣିଥିବା ଲୋକ କୁହେ ପଡ଼ି,
ପଡ଼ିଛି ଦଣ୍ଡ
ନ ଜାଣିବା ଲୋକ ହେବ ଲଣ୍ଡ ଭଣ୍ଡ, ନ ଜାଣିବା ଲୋକ ହେବ ଲଣ୍ଡ ଭଣ୍ଡ।
ଫଣ୍ଡ
ବ୍ରହ୍ମା ବିଷ୍ଣୁ ଶିବ ହେଲେ ତିନିଟି, ତିନି ଜଣଙ୍କର କଥା ଦେବୀ ହେବାଛି, ତିନି ଜଣଙ୍କର କଥା ଦେବୀ ହେବାଛି। ରହିଯାଅ ଆଜ୍ଞା। ସୃଷ୍ଟି ଯେତେବେଳେ ସଜନା ହେଲା, ପ୍ରଥମରେ ନିରାକାର ଭଗବାନ ମା ଆଦିଶକ୍ତି ଏ ସୃଷ୍ଟିକି ତିଆରି କଲେ।
ହଁ,
ତିଆରି ଯେତେବେଳେ କରିଦେଲେ, ଆଦିଶକ୍ତି କହିଲେ ପୁଅ ବ୍ରହ୍ମାଙ୍କୁ, ବଡ଼ ପୁଅକୁ କହିଲେ, ପୁଅ ଆସ ମୋ ସାଙ୍ଗରେ ଶୃଙ୍ଗାର କର। ସେ ସମୟରେ ବ୍ରହ୍ମା ନାହିଁ କରିଦେଲେ, ତମେ ହେଲ ମା, ମୁଁ ତମ ଗର୍ଭରୁ ଜନ୍ମ ହେଇଛି, ମୁଁ ହେଲି ପୁଅ, ଆମେ ମା ପୁଅ ସାଙ୍ଗରେ କେମିତି ପ୍ରୀତି ହବ?
ହୁଁ,
ହବ ନାହିଁ।
ହବନି।
ନାହିଁ କରିଦେଲେ। ଦ୍ୱିତୀୟରେ ପଲେ ବିଷ୍ଣୁ ପାଖକୁ, ବିଷ୍ଣୁଙ୍କୁ ହେଲେ ସେ କଥା କହିଲେ, ଆସ ପୁଅ ମୋ ସାଙ୍ଗରେ ପ୍ରୀତି କର। ବିଷ୍ଣୁ ମଧ୍ୟ ନାହିଁ କରିଦେଲେ। ନାହିଁ ଯେତେବେଳେ କରିଦେଲେ, ଶିବ ପାଖକୁ ଗଲେ। ଆଦିଶକ୍ତି ଦି ଜଣ ଯାକୁ ଦି ପୁଅକୁ ଅଭିଶାପ ଦେଇଦେଲେ। କଣ ଅଭିଶାପ ଦେଇଦେଲେ?
ବ୍ରହ୍ମାଙ୍କୁ କଣ ଅଭିଶାପ ଦେଲେ?
କଣ ଦେଲେ?
ବ୍ରହ୍ମାଙ୍କୁ ଅଭିଶାପ ଦେଲେ, ତୁ ମୋ ସାଙ୍ଗରେ ମା ହେଇକିରି, ଯୋଉ ପୁଅ ହେଇକିରି ମୋ ସାଙ୍ଗରେ ପ୍ରୀତି କରିବିନି ବୋଲି କହୁଛୁ,
ଅପୂଜ୍ୟ
ମୋର ମନବାଞ୍ଛା ପୂର୍ଣ୍ଣ କରୁନୁ।
ପୂର୍ଣ୍ଣ କରୁନୁ, ଯୋଉ ନାରୀ ସମାଜକୁ ତୁ ଘୃଣା କରୁଛୁ, ତୁ କଳି ଯୁଗରେ ନାରୀ ହେଇକିରି ଜନ୍ମ ହବୁ।
ହଁ ହଁ,
ଜନ୍ମ ହବୁ।
ଆଚ୍ଛା ଆଚ୍ଛା।
ତେଣୁକରି ବ୍ରହ୍ମା ସୁଭଦ୍ରା ରୂପରେ ପୁରୀରେ ପୂଜା ପାଉଛନ୍ତି। ସବୁ ମନ୍ଦିର ଅଛି ଆଜ୍ଞା, ବ୍ରହ୍ମା ମନ୍ଦିର କୋଉଠି ଅଛି? ଅପୂଜ୍ୟ ହେଇକିରି ରହିବୁ, ତତେ ପୂଜା କିଏ ମଧ୍ୟ କରିବେ ନାହିଁ।
ଅପୂଜ୍ୟ ଠାକୁର।
କଳି ଯୁଗରେ ବ୍ରହ୍ମା ହେଇକିରି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରହ୍ମା ହେଇକିରି ଜନ୍ମ ହେଇଛନ୍ତି ଯୋଉ ସୁଭଦ୍ରା ରୂପରେ।
ସୁଭଦ୍ରା
ବ୍ରହ୍ମା ସୁଭଦ୍ରା ହେଇକି ଜନ୍ମ ହେଇଛନ୍ତି।
ତାପରେ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ତୁ ଯୋଉ ନାରୀ ସମାଜକୁ ଯୋଉ ଘୃଣା କରୁଛୁ,
କଣ ବୋଲି?
ଯୋନିକି ନିନ୍ଦା କଲୁ।
ତୁ ସେ ଯୋନିରେ ଆଗା ଜନ୍ମ ହବୁ, ମାନବ ଯୋନିରେ ତୁ ଜନ୍ମ ହବୁ।
ମାନବ ଜନ୍ମରେ
ତ୍ରେତୟା ଯୁଗରେ କୌଶଲ୍ୟା ଗର୍ଭରୁ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଲେ ମାନବ ଯୋନିରେ। ଦ୍ୱାପର ଯୁଗରେ ଦେବକୀ ଗର୍ଭରୁ ଜନ୍ମ ହେଲେ ସେ ଯୋନି ରୂପରେ ଆଜ୍ଞା। ତାପରେ ଯେତେବେଳେ ଅଭିଶାପ ଦି ପୁଅକୁ ଯେତେବେଳେ ଦେଇଦେଲେ, ଇଏ ତ ଗଞ୍ଜେଇ ଖିଆ ଫଳାନା, ତ 3 ନମ୍ବର ପୁଅ ପାଖକୁ ଶିବ ପାଖକୁ ଗଲେ, ଶିବ କାକୁର୍ତ୍ତିରେ ହଁ କରିଦେଲେ। ଡରିଲେ, ଗୋଟା ରାଙ୍ଗେ ଥରିଲେ, ତୁ ହଁ କରିବୁ ତତେ, ତୁ ହଁ କରିବୁ ନା ନାଇଁ, ନାଇଁ କରିଦେବୁ ତତେ ଭସ୍ମ କରିଦେବି। କାକୁର୍ତ୍ତିରେ ହଁ କରିଦେଲେ ଶିବ। ଯେତେବେଳେ ହଁ କରିଦେଲେ, ପ୍ରଥମରେ ରତି ହେଲା, ରତିକି ଜନ୍ମ କଲେ ବ୍ରହ୍ମା, ତାଙ୍କେ ପଡ଼ିଲେ ଆଦିଶକ୍ତି ଦେହରେ। ତାପରେ ବିଷ୍ଣୁ ହେଲେ କନ୍ଦର୍ପ, ତାଙ୍କେ ବସିଲେ ନିରଙ୍କାର ଭଗବାନଙ୍କର ପାଖରେ। ତେଣୁକରି ବୋପାର ମାଇପ ଯିଏ, ପୁଅର ମାଇପ ସିଏ। ଆଦିଶକ୍ତି ହେଲା ନିରାକାର, ବାପା ହେଲେ ନିରାକାର, ନିରାକାରଙ୍କର ସ୍ତ୍ରୀ ହେଲେ ଆଦିଶକ୍ତି
ତାଙ୍କ ଗର୍ଭରୁ ତିନି ପୁଅ ଜନ୍ମ ହେଇଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର। ଶିବ ହେଲା ପୁଅ, ନିରାକାର ହେଲେ ବାପା, ଆଦିଶକ୍ତି ହେଲେ ମା। ଯାହା ଜାଣିଥିଲି ଆଜ୍ଞା ତାହା କହିଲି।
ସେ ଆଗା ଆଦିଶକ୍ତି, ସେ ଆଗା ପାର୍ବତୀ।